ହାଇ, ହ୍ୟାଲୋ, ନମସ୍କାର, welcome back to my channel, guys. This recipe dedicated to all my sweet viewers. ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ଇଜି ମଟନ୍ କରି ରେସିପି ନେଇ ଆସିଛି। ହୋପଫୁଲି ଆପଣ ୟାକୁ ଏନ୍ଜୟ କରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ recipe. Then let's get started. ସର୍ବପ୍ରଥମେ ମୁଁ ଏଇଠି 500 ଗ୍ରାମ ମଟନକୁ ନେଇଛି, ବହୁତ ଭଲ ଭାବରେ କ୍ଲିନ୍ କରି ନେଇଛି। ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଇଭଳି ଭାବରେ ଚପ୍ କରି ନେଇଛି। ସବୁ ଗୁଣ୍ଡ ମସଲାର ଗୋଟେ ପେଷ୍ଟ ବନେଇ ନେବା। ମୁଁ ଏଠି କୌଣସି ପ୍ରକାର ବଟା ମସଲାର ୟୁଜ୍ କରୁନି, ଅଦା ରସୁଣ ବଟା ହିଁ ମୁଁ ଏଥିରେ ୟୁଜ୍ କରିବି। ଗୋଟେ ବାଉଲରେ ମୁଁ କିଛି ହଳଦୀ ଗୁଣ୍ଡକୁ ଏଡ଼୍ କରି ନେଉଛି, କିଛି ମସଲା ଗୁଣ୍ଡକୁ ଏଡ଼୍ କରି ନେଉଛି, ମିଟ୍ ମସଲା, ହାଫ୍ ସ୍ପୁନ୍ ଜିରା ଗୁଣ୍ଡକୁ ଏଡ଼୍ କରି ନେଉଛି, 2 ସ୍ପୁନ୍ ଧନିଆ ଗୁଣ୍ଡକୁ ଏଡ଼୍ କରି ନେବା। ଏଇଭଳି ଭାବରେ ପ୍ରଥମରୁ ପାଣି ସହିତ ମିଶାଇବା ଦ୍ୱାରା ଆମର ମସଲାଟି ତେଲ ସହିତ ଜଳିଯିବନି ଏବଂ ବହୁତ ଭଲ ଭାବରେ କୁକ୍ ହେଇଯିବ। ବହୁତ ଭଲ ରାଗ ଆସିବା ପାଇଁ ଏବଂ ବହୁତ ଭଲ କଲର୍ ଆସିବା ପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ମୁଁ ଗୋଟେ ସ୍ପୁନ୍ ଏଡ଼୍ କରିଛି। ଆପଣଙ୍କୁ ଯଦି ଅଧିକ ପସନ୍ଦ, ତାହେଲେ ଅଧିକ ଏଡ଼୍ କରିପାରିବେ। ଯଦି ଆପଣଙ୍କୁ ଅଧିକ ରାଗ ପସନ୍ଦ, ତାହେଲେ ଅଲଗା କିଛି ଚିଲି ପାଉଡ଼ର ମଧ୍ୟ ଏଡ଼୍ କରିପାରିବେ। ପାଣିକୁ ଏଡ଼୍ କରି ବହୁତ ଭଲ ଭାବରେ ୟାର ଗୋଟେ ପେଷ୍ଟ ବନେଇ ନେବା। ଏଭଳି ପେଷ୍ଟ ବନେଇକି ୟାକୁ ସାଇଡ଼ରେ ରଖିନେବା। ବର୍ତ୍ତମାନ ମଟନର ପ୍ରୋସେସ୍ ଆମେ ଷ୍ଟାର୍ଟ କରିନେବା। ମୁଁ ଗୋଟେ ପ୍ରେସର କୁକରକୁ ଗରମ କରି ନେଇଛି। ଏଥିରେ 4 ସ୍ପୁନ୍ ସୋରିଷ ତେଲକୁ ଏଡ଼୍ କରି ନେଇଛି। ସୋରିଷ ତେଲରେ ଏଇ ମଟନ୍ ବନେଇବା ଦ୍ୱାରା ବହୁତ ହି ଭଲ ଟେଷ୍ଟ ଆସେ। ଏଥିରେ ମୁଁ କିଛି ଗୋଟା ମସଲାକୁ ଏଡ଼୍ କରି ନେଉଛି। ଡାଲଚିନି, ତେଜପତ୍ର, ଲବଙ୍ଗ, ଷ୍ଟାର ଆଉ କିଛି ଗ୍ରୀନ୍ ଅଳେଇଚକୁ ମୁଁ ଏଥିରେ ଏଡ଼୍ କରି ନେଉଛି। ତେଲ ସହିତ ଗୋଟା ମସଲାକୁ ବହୁତ ଭଲ ଭାବରେ ଭାଜି ନେବା। ବର୍ତ୍ତମାନ କାଟିକି ରଖିଥିବା ପିଆଜକୁ ଏଥିରେ ଏଡ଼୍ କରି ନେବା। ପିଆଜକୁ ମଧ୍ୟ ବହୁତ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ଇଏ ବହୁତ ଜଲ୍ଦି ବନିଯାଉଥିବା ମଟନ୍ କରି ରେସିପିଟି ଆପଣଙ୍କ ଘରେ ନିଶ୍ଚିତ ଭାବରେ ୟାକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆମର ପିଆଜ ବହୁତ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଛି। ମୁଁ ଏଇସବୁ ପ୍ରୋସେସ୍ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରୁଛି। ଆପଣ ଯଦି ଚାହିଁବେ, ୟାକୁ ଲୋ ଫ୍ଲେମ୍ରେ ମଧ୍ୟ କରିପାରିବେ। ଏଠି ମୁଁ 1.5 ସ୍ପୁନ୍ ଅଦା ରସୁଣ ପେଷ୍ଟକୁ ଏଡ଼୍ କରି ନେଉଛି। ଅଦା ରସୁଣ ପେଷ୍ଟକୁ ବହୁତ ଭଲ ଭାବରେ ର ସ୍ମେଲ୍ ଯିବା ଯାଏଁ କଷି ନେବା। ବର୍ତ୍ତମାନ ଆମର ଅଦା ରସୁଣ ପେଷ୍ଟ ଏବଂ ପିଆଜ ବହୁତ ଭଲସେ କଷି ହେଇସାରିଛି। ବନେଇକି ରଖିଥିବା ରେଡ଼ିମେଡ଼ ପେଷ୍ଟକୁ ଏଥିରେ ଏଡ଼୍ କରି ନେବା। ସବୁ ମସଲାର ଏଇ ପେଷ୍ଟକୁ, ମସଲାକୁ ବହୁତ ଭଲ ଭାବରେ କଷି ନେବା, ଯାହାଫଳରେ ଆମର ମସଲାରୁ ତେଲ ସେପାରେଟ୍ ହେଇଯିବ। ଦେଖନ୍ତୁ, ତେଲ ସେପାରେଟ୍ ହେଇସାରିଛି। ଆମର ମସଲାଟି ବହୁତ ଭଲସେ କୁକ୍ ହେଇସାରିଛି। ବର୍ତ୍ତମାନ ସଫା କରି ରଖିଥିବା ମଟନକୁ ଏଥିରେ ଏଡ଼୍ କରି ନେବା। ମଟନକୁ ଏଡ଼୍ କରିବା ପରେ ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ୟାକୁ କୁକ୍ କରି ନେବେ। ବର୍ତ୍ତମାନ 5 ମିନିଟ୍ ପର୍ଯ୍ୟନ୍ତ ଆମର ମଟନ୍ କୁକ୍ ହେଇସାରିଛି ହାଇ ଫ୍ଲେମ୍ରେ। ବର୍ତ୍ତମାନ ମୁଁ ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରି ନେଉଛି ଏବଂ ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ ରଖିକି ୟାକୁ ପୁଣି 10 ମିନିଟ୍ ଯାଏଁ କୁକ୍ କରି ନେବା, ଯାହାଫଳରେ ମଟନରେ ଯାହା ଆମର ପାଣି ଅଂଶ ଥାଏ ସେ ବାହାରି ଆସିବ। ଲୁଣକୁ ଏଡ଼୍ କରିବା ପରେ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରି ନେବା। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ କୁକ୍ କରିବା ପରେ ମୁଁ ଫ୍ଲେମ୍କୁ ଲୋ କରି ନେଇଛି ଏବଂ 4 ସ୍ପୁନ୍ ଦହିକୁ ବହୁତ ଭଲ ଭାବରେ ଫେଣ୍ଟି ନେଇଛି ଏବଂ ଏଥିରେ ଏଡ଼୍ କରି ନେଉଛି। ଦହିକୁ ଏଡ଼୍ କରିବା ପରେ ପୁଣି 10 ମିନିଟ୍ ପର୍ଯ୍ୟନ୍ତ ଜାଳକୁ ଲୋ ଜାଳରେ ୟାକୁ, ଲୋ ଫ୍ଲେମ୍ରେ ୟାକୁ କୁକ୍ କରି ନେବା। ଦେଖନ୍ତୁ, 10 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା ପରେ ଏଥିରେ ମୁଁ ଗରମ ପାଣିକୁ ଏଡ଼୍ କରି ନେଉଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ କମ୍ ବେଶୀ କରିପାରିବେ ଗରମ ପାଣିକୁ। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ତା ଅନୁସାରେ ଆପଣ ଏଥିରେ ପାଣିକୁ ଏଡ଼୍ କରିବେ। ମୋତେ ଏତିକି ଗ୍ରେଭି ଦରକାର, ଆଉ ଟିକେ ପାଣି ଦେବି, ଯାହାଫଳରେ ମୋର ମଟନଟି ହେବା ପରେ ମୋର ଏତିକି ଗ୍ରେଭି ଆସିବ, ଏଇ କ୍ୱାଣ୍ଟିଟିରେ ଆସିଯିବ। ଦେଖନ୍ତୁ, ଆଉ ମୁଁ ଅଳ୍ପ ଟିକେ ପାଣି ଦେଉଛି। ବର୍ତ୍ତମାନ ପ୍ରେସର କୁକର ଲିଡ୍କୁ କଭର କରିକି ୟାକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଏବଂ ଲୋ ଫ୍ଲେମ୍ରେ, ମିଡ଼ିୟମ୍ ଲୋ ଫ୍ଲେମ୍ରେ ଦୁଇଟି ସିଟି ଆସିବା ପାଇଁ ଦେବା। ପ୍ରେସରକୁ ଆପେ ଆପେ ଛାଡ଼ିବା ପାଇଁ ଦେବା। ପ୍ରେସରଟି ରିଲିଜ୍ ହେବା ପରେ ପ୍ରେସର କୁକରର ଲିଡ୍କୁ ଓପେନ୍ କରିକି ଦେଖିନେବା, ଆମର ମଟନଟି କେତେ ସୁନ୍ଦର ଦେଖାଯାଉଛି, ବହୁତ ୟମି ଦେଖାଯାଉଛି।
ବହୁତ ଭଲ ସିଝିଛି ମଧ୍ୟ। ବର୍ତ୍ତମାନ ମଟନଟି ଆମର ବହୁତ ଭଲ ଭାବରେ ସିଝି ସାରିଛି। ଏଥିରେ ଏକ୍ସଟ୍ରା କିଛି ଫ୍ଲେଭର ଆସିବା ପାଇଁ ମୁଁ କିଛି ମିଟ୍ ମସଲାକୁ, ଗୋଟେ ହାଫ୍ ସ୍ପୁନ୍ ବି ବହୁତ କମ୍ ମିଟ୍ ମସଲାକୁ ଏଥିରେ ଏଡ଼୍ କରି ନେଉଛି, ଯାହାଫଳରେ ଆମର ମଟନରେ ବହୁତ ହି ଭଲ ଫ୍ଲେଭର ଆସିବ। ଏବଂ ଲାଷ୍ଟରେ ମୁଁ କିଛି ଧନିଆ ପତ୍ରକୁ ଏଡ଼୍ କରି ନେଉଛି। ୟାକୁ ଗୋଳେଇ ନେବା ଏବଂ ୟାକୁ ସର୍ଭ କରି ନେବା। ଆପଣ ଏଇ ରେସିପିଟିକୁ ନିଶ୍ଚିତ ଭାବରେ ନିଜ ଘରେ ବନାନ୍ତୁ ଏବଂ ଏନ୍ଜୟ କରନ୍ତୁ। Thank you for watching, guys. See you soon.